ପ୍ରତ୍ୟେକ ବର୍ଷ ନଭେମ୍ବର ମାସର ତୃତୀୟ ରବିବାରକୁ ବିଶ୍ଵ ସ୍ମୃତି ଦିବସ ଭାବରେ ପାଳନ କରାଯାଉଛି। ବିଶ୍ଵ ସ୍ମୃତି ଦିବସ ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲଠାରେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ Common Action for Road Safety, ପରିବହନ ବିଭାଗ, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ କଟକ ଅଟୋ ସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଏମ୍ସି ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ମହମବତୀ ଜଳାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ସାମାଜିକ ଅନୁଷ୍ଠାନ କାର୍ସର ଅଧ୍ୟକ୍ଷ ତଥା ଆଇନଜୀବୀ ସୁଜିତ ସେନାପତି ସ୍ୱାଗତ ଭାଷଣ, ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଦିନ ଆଜି ଜାତିସଂଘ ଆଜି ଦିନକୁ ଦୁର୍ଘଟଣାର ସୁରକ୍ଷାର ଦିବସ ବିଷୟରେ ପାଳନ କରୁଛି। ସେଇ ଦିନରେ ଆମେ ନିଷ୍ପତ୍ତି କଲୁ ବି ଆଜି ୱାର୍ଲଡ଼ କପ୍ କ୍ରିକେଟ୍ ଥିଲେ ବି ସାରା ଭାରତବର୍ଷ ଆଜି ଖେଳରେ ପ୍ରସ୍ତୁତ, ତା ସତ୍ତ୍ୱେ ବି ଆଜି ଜାତିସଂଘ ଦ୍ୱାରା ଦିବସ ନିର୍ଦ୍ଧାରିତ। ସେଥିପାଇଁ ଆଜି ଆମେ ଅଟୋ ପ୍ରିପେଡ୍ କାଉଣ୍ଟର ଆଜି ଖୋଲାଯାଉଛି। ଏଇଟା ଗୋଟେ ବଡ଼ ଶୁଭ ବାର୍ତ୍ତା। ଏଟା ନୂଆ bus stand, Netaji Subhash Bose bus terminal ଯେଉଁ ଗୌରବ, ଭାରତବର୍ଷର ପଡ଼ୋଶୀର 8ଟା ରାଜ୍ୟକୁ ନିର୍ଭର କରିବେ ବସ୍ ଷ୍ଟାଣ୍ଡ। ଏମ୍ସ ପ୍ଲସ୍ ହେଇଗଲେ ବସ୍ ଷ୍ଟାଣ୍ଡର ଗୁରୁତ୍ୱ ଆହୁରି ନୂଆ ରୂପକୁ ଯିବ। ପ୍ରିପେଡ୍ ଅଟୋ ନିହାତି ଦରକାର, କେହି ହାରାସ ହେବେ ନାହିଁ। ଗୋଟେ ମିନିମମ୍ ପ୍ରାଇସ୍ରେ 20 ଟଙ୍କା ହେବ, ଗୋଟେ ଫିକ୍ସড ପ୍ରାଇସ୍ରେ ସରକାରୀ ସ୍ୱୀକୃତିରେ ୱିଥ୍ ରେକର୍ଡ଼େଡ଼ କେଉଁ ଗାଡ଼ିରେ ଗଲେ ଆଉ କେଉଁ ଗାଡ଼ିରେ ଗଲେ। ମୁଁ ଆଜି ନିବେଦନ କରିଥିଲି ଭାଇମାନଙ୍କୁ, ଅଟୋ ଚାଳକ ଭାଇମାନଙ୍କୁ, ମୁଁ ତାଙ୍କ ସଂଘର ସଭାପତି ରାଜ୍ୟରେ ଥିଲେ ବି ମୁଁ ଗୋଟିଏ ନିବେଦନ କରୁଛି, କଟକର ଗୌରବ ହେଉଛି ଜଣେ ବସ୍ ଷ୍ଟାଣ୍ଡରେ ପହଞ୍ଚିବ, ଆଗେ ଦେଖିବ ଅଟୋ ତାର ବ୍ୟବହାର କ'ଣ ଅଛି। ଆମେ କେମିତି ସମ୍ମାନ ସହିତ ଅତିଥି ଭାବରେ ବିଚାର କରି
ଟିମ୍ ପାଳନ କରାଯାଉଛି। ଏହା ପ୍ରତିବର୍ଷ ନଭେମ୍ବର ଥାର୍ଡ଼ ସଣ୍ଡେରେ ପାଳନ କରାଯାଏ। ଯେଉଁ ସଡ଼କ ଦୁର୍ଘଟଣାରେ ଯେଉଁମାନେ ମୃତାହତ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଏହି ଦିବସ ପାଳନ କରୁ। ଏଇଟା ଗୋଟେ ଆୱାରନେସ୍ ଡେ ମଧ୍ୟ ଆମେ କହିବା। ସଡ଼କ ଉପରେ ଅଯଥାରେ ଜୀବନ ଯାଉଛି ଏବଂ ସଡ଼କ ଦୁର୍ଘଟଣା ଦିନକୁ ଦିନ ହଇଜା ଭାବରେ, ଯେମିତି ଗୋଟେ ମହାମାରୀ ଭାବରେ ବ୍ୟାପିବାକୁ ଲାଗିଛି। ତେଣୁ ଏହାକୁ ପ୍ରତିହତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ଯଦି ସମସ୍ତେ ସଚେତନ ନ ହେବା, ତାହେଲେ ହେଇପାରିବ ନାହିଁ। ସେଥିପାଇଁ ଆମେ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆମର ଯେଉଁ ନେତାଜୀ ସୁଭାଷ ବସ୍ ଟର୍ମିନାଲରେ ଗୋଟେ ସଭାର ଆୟୋଜନ କରିଛୁ। ସେଥିରେ ପବ୍ଲିକ ମାନଙ୍କୁ ଆମେ ସଚେତନ କରିଦେବୁ ସଡ଼କ ସୁରକ୍ଷା ବିଷୟରେ। ତାପରେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ହେବ ନାଗରିକମାନଙ୍କୁ ଆମେ ଜଣାଇବା ପାଇଁ। ତ ଏଥିରେ ପ୍ରଥମ ଉଦ୍ଦେଶ୍ୟ ରହିଲା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସଡ଼କ ଦୁର୍ଘଟଣାରେ, ତାଙ୍କର ଜୀବନ ବା ଆତ୍ମାର ସଦ୍ଗତି ହେଉ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟରେ ତାଙ୍କର ପରିବାର ପ୍ରତି ସମବେଦନା ଆମେ ଜଣାଇବୁ।
ପଜିଟିଭ ମେସେଜ ଯିବ ଏଇଟା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ
ସୁଜିତ ସେନାପତି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେନ୍ ମୁଁ District Road Safety Committee member। ଆଜି ଯେଉଁ ଦେଖୁଛନ୍ତି WDR, World Day of Remembrance ଆମେ ପାଳନ କରୁଛୁ, ଏଇଟା ହେଉଛି ଆପଣଙ୍କର ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ RTO Cuttack ଏବଂ କମିଶନରେଟ୍ ପୋଲିସ କଟକ ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋର ଅର୍ଗାନାଇଜେସନ୍ କାର୍ସ ଆକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମା ସଦ୍ଗତି ପାଇଁ, ଦେନ୍ ବୃକ୍ଷରୋପଣ କରାଯିବ। ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ CNBT କ୍ୟାମ୍ପସରେ। ଦେନ୍ ପ୍ରିପେଡ୍ ଅଟୋ ବୁଥକୁ ଆମେ ଉଦ୍ଘାଟନ।
ଓଡ଼ିଶା ପ୍ଲସ୍ ଖବର ହିଁ।